ବେଇମାନ ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଦେଖନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁଲ।
କିଏ କିଏ ସେଠି? ଆରେ, ଏତେ ରାତିରେ ଝିଅଟା ରେଡ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ହାତରେ ପୁଣି ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ ଚୁପ୍, ଏକଦମ ଚୁପ୍। ତୁ ଜାଣିପାରୁନୁ ବୋଧେ, ମୋ ପୋଲିସ ବାଲା, ଟିକେ ଠିକରେ କଥାବାର୍ତ୍ତା କର।
ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ସତରେ ନା କଣ?
କେତେ ନବ? କେତେ କେତେ କେତେ?
ଆମେ ରାଣୀପଡ଼ା ପଇସା ନେଇ ଦେହ ଦାନ କରାରିବେ।
ଆଉ କଣ?
ପଇସା ଦେଇ ପୁରୁଷ କିଣେ। କେତେ ନବ? କେତେ କେତେ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ PCR van ଭିତରକୁ ଯିବା। ସତ କହୁଛି, ଭାରି ମଜା ଲାଗିବ, ଚାଲ।
ନାଇଁ ନାଇଁ ନାଇଁ।
ଆଉ?
ଚୋରା ପ୍ରେମକୁ ରାଣୀ ପଣ୍ଡା ଆଦୌ ବି ପସନ୍ଦ କରେନି।
ଓହୋ।
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା। ଆସ ଆସ।
ତାମାନେ ମୁଁ ଡ୍ରେସ୍ ଖୋଲିଲି, ଆଉ କଣ? ଖୋଲା ଆକାଶ ତ ମଜା।
ଶଳା ନଙ୍ଘା ରାଣ୍ଡୁଆଟିଏ। ହଁ।
ସରିଗଲା।
ଖୋଲିବି କହି ସବୁ ସବୁ ଖୋଲି ସାରିଲି। ହଉ। ହଉ ପୋଲିସ ବାବୁ, ସାର୍ଟ ତ ଖୋଲିଲ, ମେନ୍ ଜିନିଷଟା ଖୋଲିଲ।
କଣ?
ସେଇଟାକୁ ଖୋଲିଦିଅ।
ନା ନା, ଥାଉ।
ମାନେ ପ୍ୟାଣ୍ଟ।
ହଁ।
ପ୍ୟାଣ୍ଟ ଖୋଲ, ସାର୍ଟ ଖୋଲ, ସବୁ ଖୋଲିଦିଅ, ମୋର ବି ଖୋଲିଦିଅ। ଆସ, ଏଇଠି ଖୋଲା ଖୋଲି ହେଇ ଡିଆଁ ଡିଁ ହବା ଆଉ ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, public officer for legal investigation and criminal emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ୍ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ କିଏ ବେ ତୁ? ଆବେ କିଏ ବେ?
ଯାଉ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ଆଉ କାଇଁ?
ହୟ ବାବୁ, କୁଆଡ଼େ ଗଲ ବାବୁ? ମୋ ଦୁଶୁନୁ ବାକଟା ମାରିଛି ତ, ନିଶା ହେଇଯାଇଛି, ଦୁଶୁନୁ। ହଁ, ଓ ବାବୁ, ଓ ହଏ, ଆମେ ଏଠି ପ୍ରେମ ବଣ୍ଟା ମୁଟି ହେଲୁ କି ଥଣ୍ଟ ଲଗା ଲଗି ହେଲୁ? ତମର କ'ଣ ଯାଉଛି ବା?
ରାଣୀ, ତମେ?
ଥାଉ ଥାଉ ଥାଉ। ମତ ଏ ନା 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 ନା, ଥାଉ।
ତମେ? ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ।
ହଉ ପୋଲିସ ବାବୁ।
ହଁ।
କଣ ପ୍ୟାଣ୍ଟ ସାର୍ଟ ପୁଣି ପିନ୍ଧି ସାରିଲଣି ବା?
ନା, ପିନ୍ଧି ପକେଇ।
ଆସ ଆସ, ଜଲ୍ଦି ଆସ।
ଯିବା, ଚାଲ।
ଆସ।
ଥାଉ।
ଆରେ କଣ ହେଲା? ଆରେ ତମେ ମତେ କଣ ରେପ୍ କରୁଛ ନା କଣ?
ନା।
ମୁଁ ତମକୁ ଆହ୍ୱାନ ଦଉଛି ଖୁସିରେ, ଆସ।
ରାଣୀ।
ଆସ ବା।
ଏ ଚୁପ୍!
ଏ ଯା।
କଣ ରାଣୀ ରାଣୀ ହଉଛୁ ବେ? ମଝିରେ ଆସି ଷଣ୍ଢ ପୁରେଇବା ତ ନିହାତି ଦରକାର ଥିଲା। ଟିକିଏ ସମୟ ଖାଲି ଆଡଜଷ୍ଟ କରିପାରିଲୁନି? ହେଁ, ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଏଇ, ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି ପୋଲିସ ବାଲା।
Shut up!
Shut up.
Police ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ।
ମୁଁ
ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
ମାଟିଆ ରଙ୍ଗର କୁତ୍ତା, ମାଟିଆ ରଙ୍ଗର କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ତୁ, ତତେ ମୁଁ ଦେଖିନେବି।
ଏ ଚାଲ।
ଆବେ ଦେଖିନେବି ତତେ ମୁଁ।
ଚାଲ ଚାଲ ଚାଲ।
ଓ ପୋଲିସ ବାବୁ, ଓ ପୋଲିସ ବାବୁ।
ଯାଉଥିଲି, ଫେରି ଆଇଲି। ଅଛି, ମୁଁ ଯାଇନି। କୁହନ୍ତୁ।
କୁଆଡ଼େ ଚାଲି ଯାଉଛ?
ମିଡିଆ, ସାମ୍ବାଦିକ ମୋ ଫଟୋ ଉଠେଇଦବ, ନ୍ୟୁଜ୍ ପେପର ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ। ମୁଁ ଯାଉଛି। ହଁ।
ଆରେ ମୁଁ ଅଛି, ତମେ କାହିଁ ବ୍ୟସ୍ତ ହଉଛ?
ପରେ ଦେଖା ହବ।
ଆ ଶୁଣ ବା, ଆଉ ଦେଖୁନ ପ୍ୟାଣ୍ଟ ସାର୍ଟ ଖୋଲିଗଲା, ମୁଁ ଠିକ୍ ସିଷ୍ଟମ ବେଳକୁ ପଳଉଛି। ଆରେ ଏଇଟା ଭଲ କଥା ନୁହଁ। ଓ ପୋଲିସ ବାବୁ, ଆ ଶୁଣ ବା। ଆ ପୋଲିସ ବାବୁ ରାଗି ପଳେଇଲା ନା କ'ଣ? ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣିଛ?
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାନୀ ପଣ୍ଡା ପାଗଳି? କାହା ପାଇଁ ରାନୀ ପଣ୍ଡା ଆଜି ଅଧରାତିରେ ବୁଲୁଛି? କାହା ପାଇଁ ରାନୀ ପଣ୍ଡା ହାତରେ ମଦ ବୋତଲ? କାହା ପାଇଁ ରାନୀ ପଣ୍ଡା ବଦନାମ ଗଳିର ମହାରାଣୀ? ରାନୀ ପଣ୍ଡା କହିଥିଲା, ରାନୀ ପଣ୍ଡା କହିଥିଲା ତାକୁ ମିଛ କହି ତା ଘରୁ ନେଇ ଆସ। ରାନୀ ପଣ୍ଡା କହିଥିଲା ତାକୁ ମିଛ କହି ମାଳି ସାହିରେ ବିକି ଦିଅ। ରାନୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। ଆବେ କହିଥିଲା ରାନୀ ପଣ୍ଡା।
ପାରିଲିନି, ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ହେ, ଆରେ ଇଏ କ'ଣ କରୁଛ ଯେ ତମେ? ଇଏ କ'ଣ କରୁଛ? ରାନୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? କ'ଣ କହିବ ଏ ସମାଜ? ଦେଖ ରେ, ରାନୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡ଼ୁଛି। ହେ, ନାଇଁ ନାଇଁ, ଏଗୁଡ଼ା ଜମା ଭଲ କଥା ନୁହଁ। ତମେ ଗୋଟେ କାମ କର, ମୋ ନିଶା ଉତରା ପୂର୍ବରୁ ତମେ ଏଠୁ ପଳା, ଯା ଯା ଯା, ପଳା ଏଠୁ।
ରାଣୀ।
ପଳା, ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଯାଅ ଏଠୁ, ଯାଅ, ଆରେ ଯାଅ। ଶଳାଟି ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି, ଠିଆ ହେଇଛି କି ରେ? ଜୋରେ କୁହ। ହଁ, ଏ ୟାର ମା ଭଉଣୀ ଟିକେ ଉଡ଼େଇ ଦେଇକି ନା, ଉଡ଼େଇ ଦିଅ। ହଁ ରେ ବାପା, ଉଡ଼େଇ ଦିଅ। ମୋ ଯୋଉ ଗାଣ୍ଡରେ ଖିଲା ପାଉଛୁ, ଯାଇ ସମ୍ଭାଳିବୁ। ଆଉ ଦେଖୁଛୁ ଏଇଲେ କେତେ ପ୍ରକାର ସବୁ ସିଷ୍ଟମ ଲାଗିଯାଇଛି। କିଏ କୋଉଠି ଟିକେ ଯଦି କୁଡ଼ କାଡ଼ କରି ଦେଖେଇଦେବ, ସାଙ୍ଗେ ସାଙ୍ଗେ ମିଡ଼ିଆ ବାଲା ରେଡ଼ି। ଭାଇ, ମୁଁ କୋଉଠି କ'ଣ ଟୁଁ ଟାଁ ପୁଁ ପାଁ ଯଦି କହିଦେଲି, ସାଙ୍ଗେ ସାଙ୍ଗେ ଭାଇରାଲ। ସେ ତ ଭାଇରାଲ ହବ ଯା ଯା, ଶଳା ମୋ ଦେଖା ଦେଖି ଆଉ ଯୋଉ ଛତ୍ରଖାଇ ମାନେ ଉତ୍ପାତ ହେଉଛନ୍ତି, ସିଏ ବି ଆହୁରି ଉତ୍ପାତ ହେବେ। ନାଇଁ ବାପା ନାଇଁ, ମୁଁ ଆଉ ଭାଷା କହୁନି, ଭାଷା ମୁଁ ଆଉ କହୁନି। ମୁଁ ନା ଆଉ ଦରକାର ନାହିଁ, ମୋର ବହୁତ ଦରକାର ହେଇଗଲା, ଆଉ ଦରକାର ନାହିଁ। ହଁ, ମୁଁ ସବୁ ସାରି ଦେଇଛି, ଆଉ କିଛି ନାହିଁ, ଦରକାର ନାହିଁ ବାପା ମୋତେ। ବର୍ତ୍ତମାନ ମୁଁ ଭାଷା କହୁନି, ନଙ୍ଗଳା ମଙ୍ଗଳା ହଉନି, ଏବେ ସତୀ ତୁଳସୀ ହେଇଯାଇଛି, ଭଲ ପିଲା ହେଇଯାଇଛି। ଏବେ ଥେଇ ଥେଇ ନ ହେଇ ଏଇଠି ଏମିତି ଥେଇ ଥେଇ ହେଉଛି, ମାନେ ରୁଲ୍ କରୁଛି ହେଲା। ତେଣୁ ଏତେ କଥା ନାହିଁ, ଆମେ ବାକାଡ଼ି ଅଛି, ଶଳା ବାକାଡ଼ି ବୋଲେ ଭୟଙ୍କର କଥା ବାହାରିବ। ଆଉ ହଉ ଛାଡ଼, ଢୋକେ ବାକାଡ଼ି ମାରି ତା ଲେଖାଟା ଟିକେ ବୁଝିଦେଇ ଆମେ କଥାବାର୍ତ୍ତା ହେବା। ଆଉ କିଏ ଇଏ? ପ୍ରିୟା ମ୍ୟାଡ଼ାମ ତ? ହଁ, ପ୍ରିୟା ମ୍ୟାଡ଼ାମ। ଏ ପ୍ରିୟା ମ୍ୟାଡ଼ାମ, ଇଆଡ଼େ କେମିତି କୁଆଡ଼େ ଚାଲି ଆଇଲ? ନାଇଁ ରେ ବାପା ନାଇଁ, ସେ ଆଇଛି ତା ଭାଇକୁ ଜଗିବାକୁ। ହଁ, କାଳେ ଭାଇ ରାନୀ ପଣ୍ଡା ସାଙ୍ଗରେ କ'ଣ କରିଦେବ କି? ସିଏ ଆଉ କ'ଣ ଜାଣିଛି ତା ଭାଇ ମୋତେ ବହେ ରାମ୍ପି ଦେଇଛି ବୋଲି। ହଉ, ବଢ଼ିଆ ହେଲା, ବଢ଼ିଆ ହେଲା, ଭାଇକି ଜଗିବାକୁ ଆଇଲ, ବହୁତ ବଢ଼ିଆ କଥା। ଯାହା କୁହ, ଏ ଭାଇ ଭଉଣୀଙ୍କର ଦି ଜଣଙ୍କର ସୁନ୍ଦର ଯୋଡ଼ି। ହଁ, ଶଳା ଭାଇର ଅପୂର୍ବ ମୁହଁକୁ ଭଉଣୀର କିଷ୍କିନ୍ଦା ତଦ୍ରୂପ ମୁହଁ। ଭାଇ ଦେଖୁଛୁ କେମିତି ଠିଆ ହେଇଛି, ଶଳାଟି କିଛି ଜାଣିନି, ଗାଣ୍ଡି ପୁରା ଜାକି ଦେଇଛି, ଦିଟା ଯାକ ପିଚକୁ ଏମିତି ଜାକି ଦେଇଛି, କାଳେ ହଗି ପକେଇବ। ଦେଖୁଛୁ କେମିତି ଠିଆ ହେଇଛି ଶଳା। ହେଇଠି ଦେଖ ଭଉଣୀ, ସିଏ ଛେରି ପକେଇ ମୂର୍ତ୍ତି ପକେଇବ, ହେଇଠି ପୁରା କାଠ କରିଦେଇଛି ହାତକୁ, କହିବୁ ମାନେ ଢୁସ୍ ମାରିଦବ। ଏ ଶଳା ବାଜିଗଲା। ହଉ ବଢ଼ିଆ ବଢ଼ିଆ। ଆରେ ଶଳା ମୁଁ ତ ଆରକ, ମୁଁ ଦେଖେଇ ଦେଖେଇ ପ୍ରସାଦ ବାଣ୍ଟୁଛି, ଆମ ନାନୀ ଭିତରିଆ ଦେଖୁ ପ୍ରସାଦ ବାଣ୍ଟୁଛି। ସେ କହୁଛନ୍ତି ଯେ ମୁଁ ହେଉଛି ଭାରତ ମାତା, ମୁଝେ କୁଛ ନେଇ ଆତା। ହଉ ଛାଡ଼, କାହିଁ ଆଉ ଏତେ ଅପମାନ ଦେବା। ଆରେ ମୁଁ ପ୍ୟାର କରୁଥିଲି, ବହେ ରମ୍ପା ରମ୍ପି ହେଇଛୁ, କାହିଁ ଆଉ ଏତେ ଇଜ୍ଜତ ମତ ହାନି କରିବି। ହେଇଠି ଗୋଟେ ବୋଲି ନଣନ୍ଦ, କାହିଁ ଆଉ ଏତେ ଅପମାନ ଦେବା। ଆରେ ସିଏ ଶଳା ମୋତେ ଅପମାନ ଦେଲେ, ଆମେ ଅପମାନ ଦେବାନି, ଆମେ ଟିକେ ଭଲ କଥା କହି ବିଦା କରିଦେବା। ଏ କ'ଣ କହୁଛ କି? କହୁଛ? ହଉ ମୁଁ ଟିକେ ବାକାଡ଼ି ମାରିଦିଏ ରୁହ। ମନେ ପଡୁଛି ପ୍ରିୟା ମ୍ୟାଡ଼ାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କ'ଣ କଲା? ବାପ ଝିଅ ଦୁଇଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ହେଲେ ଆଜି ଦେଖ, ଭଲ କରି ଟିକେ ଦେଖ, ତମ ଭାଇ ମତେ ଦେଖା କରିବାକୁ କେମିତି ମାଳି ସାଇକୁ ଆସିଛି। ଖାଲି ସେତିକି ନୁହଁ ବା ପ୍ରିୟା, ହେଠି ହାତ ଯୋଡୁଛି, ନେହୁରା ବି ହଉଛି, ରାଣୀ ମୋର ଭୁଲ ହେଇଯାଇଛି। କୁଆଡ଼େ ଗଲା, କୁଆଡ଼େ ଗଲା ତମ ଅହଙ୍କାର, କୁଆଡ଼େ ଗଲା ତମ ବଲକ ପଡ଼ିଆ? କଣ ବୋଲି ଭାବିଥିଲ ମତେ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳି ଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି। ନାଇଁ ନାଇଁ, ଆଉ କାନ୍ଦିବିନି। ଏଥର ରାନୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଉଡ଼ି ଗଲୁ।
ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ?
ଭାଇ, ତୁ କଣ ସତରେ ପାଗଳ ହେଇଗଲୁ? ତୁ କେମିତି ଭୁଲି ଯାଉଛୁ ତୁ ଜଣେ ନାଁ କରା ସାମ୍ବାଦିକ, ଏ ରାଜଧାନୀରେ ତୋ ସୋସିଆଲ ପ୍ରେଷ୍ଟିଜ ଅଛି। ତୋ ଫଟୋଗ୍ରାଫର ଫୋନ କଲା ବୋଲି ମୁଁ ଜାଣିଲି। ଏ ଭାଇ, ଜମା ଡେରି କରନି, ଚାଲ ଘରକୁ ଯିବା। ଚାଲ ଭାଇ, ଘରକୁ ଯିବା।
ଏ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ। ତୁ ଏଠୁ ଚାଲିଯା ପ୍ରିୟା, ତୁ ଏଠୁ ଚାଲିଯା। ଆରେ ଚାଲିଯା ଏଠୁ।
ଭାଇ ତୋତେ ଭାଉଜ ଅପେକ୍ଷା କରୁଛନ୍ତି, ସେ କଥା ଜାଣିଲେ ତତେ କଷ୍ଟ ହବ, ଜାଣିପାରୁଛୁ ତ?
ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ମଦ୍ୟପାନ।
ସତ୍ୟ, ତମେ ବି?
କିଏ ଆପଣ? ଆପଣ ମୋ ନାଁ କେମିତି ଜାଣିଲେ?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ପ୍ରିୟା।
ପ୍ରିୟା,